ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନେଲେ ଦାୟିତ୍ୱ। ମୁଖ୍ୟ ସଚିବ ଓ ସମସ୍ତ ମନ୍ତ୍ରାଳୟର ସଚିବମାନଙ୍କ ସହ ବୈଠକ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଗଠନ। ସଂସଦ ଭଙ୍ଗ ଘଟଣାକୁ ଅଧିକାଂଶ ରାଜନୈତିକ ଦଳର ବିରୋଧ।
ନେପାଳ, ଫ୍ରାନ୍ସ ପରେ ଏବେ ବ୍ରିଟେନ। ପ୍ରବାସୀ ବିରୋଧୀ କର୍ମୀ ଟମି ରବିନସନଙ୍କ ନେତୃତ୍ୱରେ ଲଣ୍ଡନରେ ବିଶାଳ ବିକ୍ଷୋଭ। ଲକ୍ଷାଧିକ କର୍ମୀ ସାମିଲ। ୟୁନାଇଟେଡ୍ କିଙ୍ଗଡମର ରାଲି ପରେ ବ୍ରିଟେନରେ କମ୍ପନ। ବ୍ରିଟେନ, ଆମେରିକା ଓ ଇସ୍ରାଏଲ ପତାକା ଧରି ଲୋକଙ୍କ ନାରାବାଜି। ଟ୍ରମ୍ପଙ୍କ ପ୍ରବାସୀ ତଡ଼ିବା ନୀତିକୁ ସମର୍ଥନ।
ଚୀନ ଉପରେ 100% ଟାରିଫ ନେଇ ଟ୍ରମ୍ପଙ୍କ ବୟାନ ପରେ ସାଂଘାଇରୁ ତୀବ୍ର ପ୍ରତିକ୍ରିୟା। ଚୀନ ବୈଦେଶିକ ମନ୍ତ୍ରୀ କହିଲେ, କୌଣସି ବିବାଦର ସମାଧାନ ନୁହେଁ ଯୁଦ୍ଧ, ପରିସ୍ଥିତିକୁ ଆହୁରି ଜଟିଳ କରିଥାଏ ପ୍ରତିବନ୍ଧକ। ଟାରିଫ ନେଇ ଭାରତ ପରେ ଚୀନକୁ ଟାର୍ଗେଟ କରିଥିଲେ ଟ୍ରମ୍ପ।
କଲେଜ ହଷ୍ଟେଲରୁ ଛାତ୍ରୀ ନିଖୋଜ। ଢେଙ୍କାନାଳ ଭୁବନ ବାଜିରାଉତ ମହାବିଦ୍ୟାଳୟ ଛାତ୍ରୀ ନିବାସରୁ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ନିଖୋଜ। ଝିଅ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର। ହଷ୍ଟେଲ ବାହାରକୁ ଯାଇ ଆଉ ଫେରିନାହିଁ ଛାତ୍ରୀ। ଥାନାରେ ଏତଲା ପରେ ପୋଲିସର ତନାଘନା।
ଭଦ୍ରକ ବାସୁଦେବପୁର ଅଞ୍ଚଳରେ ନାବାଳିକା ଅପହରଣକୁ ପୁରିଲା 12 ଘଣ୍ଟାରୁ ଅଧିକ ସମୟ, ହେଲେ ଏବେ ବି ମିଳିପାରିନି ପତ୍ତା। ରାତିରେ 8 ବର୍ଷର ନାବାଳିକାଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଦୁଇ ଭଉଣୀ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣକୁ ଉଠାଇ ନେଲେ। ପୋଲିସ ପକ୍ଷରୁ ଜୋରସୋର ତନାଘନା।
ସୁପର ସଣ୍ଡେରେ ଆଜି ସୁପର ଫାଇଟ୍। ଏସିଆ କପ୍ରେ ମୁହାଁମୁହିଁ ଏବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସନ୍ଧ୍ୟା 8ଟାରେ ଆରମ୍ଭ। ଅଧିନାୟକ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଓହ୍ଲାଇବ ଦଳ।
ଆଜିଠୁ ଶାରଦୀୟ ପାର୍ବଣର ଆଦ୍ୟ ଅଧ୍ୟାୟ। ଷୋଳପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ଆଚାର୍ଯ୍ୟ ବରଣ ସହ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ମୂଳାଷ୍ଟମୀ ସହ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।